ସୁଧାଂଶୁ ଫାଉଣ୍ଡେସନ ଚିକିଟିବାସୀଙ୍କ ସେବାରେ ସମର୍ପିତ। ରମେଶ ଜେନା ସମାଜସେବୀ ଶିବଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, 70 ୟୁନିଟ୍ ରକ୍ତ ସଂଗ୍ରହ। ଚିକିଟି ଯୁବ ସମାଜସେବୀ ଶିବ ସାହୁଙ୍କ ଜନ୍ମଦିନ ଅବସରରେ ଚିକିଟି ବ୍ଲକ କଳାବାଡ଼ ପଞ୍ଚାୟତ ଅନ୍ତର୍ଗତ ଭୋଳାସିଙ୍ଗି ଗ୍ରାମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସୁଧାଂଶୁ ଫାଉଣ୍ଡେସନ ଏବଂ ଚିକିଟି ବ୍ଲଡ ଲାଇନ୍ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଧାଂଶୁ ଫାଉଣ୍ଡେସନର ମୁଖ୍ୟ ସୁଧାଂଶୁ ଶେଖର ରାଉତ, ସମାଜସେବୀ ଅଜିତ କୁମାର ପାତ୍ର, ଦେବାଶିଷ ମହାନ୍ତି, ରଞ୍ଜନ ମହାନ୍ତି ସାହୁ ମଞ୍ଚାସୀନ ହୋଇଥିଲେ। ରଞ୍ଜନ ମହାନ୍ତି ସାହୁ ମଞ୍ଚାସୀନ ରହି ଶିବ ଭାଇଙ୍କ ଉତ୍ସର୍ଗୀକୃତ ସମାଜସେବା ପାଇଁ ପ୍ରଶଂସା କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିସହିତ ଶିବ ସାହୁଙ୍କ ଜନ୍ମଦିନ ଅବସରରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ ବିଧାୟକ ଶ୍ରୀ ଜେନା। ବ୍ରହ୍ମପୁର ରକ୍ତଭଣ୍ଡାରରୁ ଡକ୍ଟର ଟୁନୁ ସୁଶାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ଆଲୋକ ମହାନ୍ତି, ଶ୍ରୀକାନ୍ତ ବସ୍ତିଆ, ଅତୁଲ୍ୟ ଦଳେଇ, ଲଳିତ ବେହେରା, ଗୋପାଳ ସାହୁ, ଡମ୍ବୁରୁ କାର୍କି, ବସନ୍ତ ବେହେରା ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। କେ ସୀମାଞ୍ଚଳ, ବାପି ପ୍ରଧାନ, ସମୀର ପ୍ରଧାନ, ଶିବରାମ ଗୌଡ଼, ଶିବ ମହାରଣା, ଲକି ପାଢ଼ୀ, ସାର୍ଥକ ମାଝୀ, ରାଧେଶ୍ୟାମ ସାହୁ, ବିକ୍ରମ ପାଢ଼ୀ, ସୁମନ ପାଢ଼ୀ, ଅମିତ ସାହୁ, ସରୋଜ ସେଠୀ, ସାଗର ବେହେରା, ଅଜିତ କୁମାର ପାଢ଼ୀ, ଭଗବାନ ସାହୁ, ମହେଶ ପ୍ରଧାନ, ରଞ୍ଜନ ସାହୁ ପ୍ରମୁଖ ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଚିକିଟି ପାତ୍ରପୁର ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। Bureau report, the Public Odisha.
ଆଜି ଚିକିଟି ବ୍ଲକ ଭୋଳାସଙ୍ଗୀରେ ଜଣେ ସମାଜସେବୀ ଶିବବାବୁଙ୍କ ଜନ୍ମଦିନରେ ଆପଣ ଉପସ୍ଥିତ ରହିଛନ୍ତି, କର୍ମୀମାନଙ୍କୁ ଆଉ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ରକ୍ତଦାନ ଭଳି ଗୋଟେ ମହତ କାର୍ଯ୍ୟରେ ଯୋଗଦାନ କରିଛନ୍ତି। କ'ଣ କହିବେ ସାର୍?
ଶୁଣନ୍ତୁ, ଆଜି ଶିବ ସାହୁର ଜନ୍ମଦିନ ଅବସରରେ ଆମକୁ ନିମନ୍ତ୍ରଣ ଥିଲା ଏବଂ ତାର ଜନ୍ମଦିନ ଆଜି 22 ବର୍ଷ ପୂରଣ ହେଇଛି। ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ଆଗକୁ ଏହିପରି କାର୍ଯ୍ୟ କରୁ ଏବଂ ଆମମାନଙ୍କର ମଧ୍ୟ ସହଯୋଗ ଆଶୀର୍ବାଦ ରହିବ ତା ପ୍ରତି। ତ ସମାଜ ପାଇଁ ଜନ୍ମଦିନ ଅବସରରେ ଗୋଟେ ତା ବ୍ଲଡ କ୍ୟାମ୍ପର ଆୟୋଜନ କରିଛି। ଏହା ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ଜନ୍ମଦିନ ଅବସରରେ ପ୍ରତ୍ୟେକ ଲୋକ ଏହିପରି କାର୍ଯ୍ୟ କରନ୍ତୁ ସମାଜ ପାଇଁ କିଛି, ତାହେଲେ ଜନ୍ମଦିନଟି ସବୁଦିନ ଲୋକ ମନେ ରଖିଥିବେ।
ଦେଖୁଛୁ ଆଜିର ସଭାରେ ଆପଣ ଆପଣଙ୍କର ଭାଇ, ବନ୍ଧୁ, ଜଣେ ବରିଷ୍ଠ ସାମ୍ବାଦିକ, ସୁଧାଂଶୁ ଫାଉଣ୍ଡେସନ ଯାହାର ଆୟୋଜକରେ ମୁଖ୍ୟ ଥିଲେ, ଦୀର୍ଘଦିନ ହେଲା ଚିକିଟି ଅଞ୍ଚଳରେ ସେ ସେବା ଦେଇ ଆସୁଛନ୍ତି। କ'ଣ କହିବେ ସୁଧାଂଶୁ ବାବୁଙ୍କ ବିଷୟରେ?
ଶୁଣନ୍ତୁ, ସୁଧାଂଶୁ ତ ମୋର ସାନ ଭାଇ, ଯେ ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକ ପଡ଼େ, ସମାଜର ସମାଜ ସେବା କରିବା ପାଇଁ ଆବଶ୍ୟକ ପଡ଼େ ଏବଂ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ପଡ଼େ, ନିରୀହ ଗରିବ ଲୋକଙ୍କୁ କିଛି ସହାୟତା ଆବଶ୍ୟକ ପଡ଼େ, ତ ସିଏ ସେ ଜାଗାରେ ପହଞ୍ଚିକି ସହଯୋଗ କରିଥାନ୍ତି। ବିଶେଷ କରି ମୁଁ ମଧ୍ୟ ଏବେ ଦେଖୁଛି, ପ୍ରାୟ ଦିନ ହେଲା, ପୁରା ଆଜିକୁ 6 ମାସ ହେଲା କଣ୍ଟିନ୍ୟୁ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମର ସୁଧାଂଶୁ ଭାଇ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି, ଲୋକଙ୍କର ଦୁଃଖ ସୁଖ ବୁଝିବା ସହିତ ସମସ୍ତ ଯୁବସାଥୀଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ଆଗକୁ କହିହେବନି, କିନ୍ତୁ ସମାଜ କ୍ଷେତ୍ର ଚିକିଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଆଗକୁ ବଢ଼ୁଛନ୍ତି। ଆଜି ଶିବର ଜନ୍ମଦିନ, ଏହି ଅବସରରେ ଗୋଟେ ବ୍ଲଡ କ୍ୟାମ୍ପର ଆୟୋଜନ ହେଇଥିଲା। ଆମ ଦୁଇ ଭାଇଙ୍କୁ ନିମନ୍ତ୍ରଣ ହେଇଥିଲା, ଆମେ ପହଞ୍ଚିଲୁ, ତାଙ୍କୁ ଆଶୀର୍ବାଦ କରିବା ସହିତ ଲୋକଙ୍କର ଉତ୍ସାହିତ ଭଲ ପାଇବା ମଧ୍ୟ ଆମକୁ ବହୁତ ଭଲ ଲାଗିଲା। ତା ସହିତ ଶିବ ଏହିପରି କାର୍ଯ୍ୟ କରୁ, ଏ ଅଞ୍ଚଳର ଗୋଟେ ବାର୍ତ୍ତା ଯାଉ ଯେ ଶିବ ସାହୁ ଭଳି ହଜାର ହଜାର ଯୁବକମାନେ ଏମିତି ବାହାରନ୍ତୁ, ଗୋଟେ ସଂଗଠିତ ହୁଅନ୍ତୁ, କାର୍ଯ୍ୟରେ ସମାଜ କ୍ଷେତ୍ରରେ ସମସ୍ତଙ୍କୁ ସହଯୋଗ କରି ଆଗକୁ ବଢ଼ନ୍ତୁ। ଆମମାନେ ମଧ୍ୟ ତାଙ୍କର ସହିତ ରହି କାର୍ଯ୍ୟ କରିବୁ।
ଗୋଟିଏ ଜିନିଷ ଦେଖିବା, ପଲ୍ଲୀରୁ ଦିଲ୍ଲୀ ଓଡ଼ିଶା ରାଜନୀତିରେ କଂଗ୍ରେସର ଗୋଟେ ଚର୍ଚ୍ଚିତ ଚେହେରା ରମେଶ ଜେନା। ଆଜି ବି ଆମେ ଦେଖିଲେ ରକ୍ତଦାନ ଶିବିରଠୁ ଆରମ୍ଭ କରି ରମେଶ ଜେନାଙ୍କର ପପୁଲାରିଟି ରହିଛି। ଯୋଉ ପ୍ରକାର ସୁଧାଂଶୁ ଭାଇଙ୍କ କଥା କହିଲେ, ଫ୍ୟୁଚରରେ ଆମେ ଭାବିବା କି କଂଗ୍ରେସର ଜଣେ ଗୋଟେ ଭଲ ସମାଜସେବୀଙ୍କୁ ନେତା ଉପରେ ଆମେ ଆଗ ଦିନରେ ପାଇବା କି?
କୋଉଠି?
ସୁଧାଂଶୁ ଭାଇଙ୍କୁ?
ଚିକିଟିରେ ତ ଫିଟ୍ ହବ ବୋଲି ଯାହା ମୁଁ ଫିଟ୍ ମାନେ ଯାହା ଦେଖୁଛି, ଚିକିଟି ଲୋକଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ବଢ଼ିଛି। ଯଦି ହେଲେ ହେଇପାରେ, ସହଯୋଗ କରିବା ସମସ୍ତେ ମିଶିକି।
ସମାଜ କ୍ଷେତ୍ରରେ ଏବଂ ତାଙ୍କର ବିକାଶ କ୍ଷେତ୍ରରେ ସବୁଦିନେ ଲଢ଼େଇ କରି କରି ଆସୁଛନ୍ତି, ସଂଗ୍ରାମ କରି କରି ଆସୁଛନ୍ତି। ଯଦି ସେ ସୁଯୋଗ ଦେବେ ଚିକିଟିର ଜନସାଧାରଣ, ନିଶ୍ଚୟ ଆମେ ସହଯୋଗ କରି କାମ ବଢ଼ାଇ ଦେବା।
ଏ ଯେଉଁ 2200 ବ୍ଲଡ଼ ଗୋଟେ ବର୍ଷ ଦେବା ପାଇଁ ଶପଥ କରିଛନ୍ତି, ଆମେ ତାଙ୍କୁ ସମର୍ଥନ ଦେଉଛୁ। ଛୋଟ ପିଲା, 22 ବର୍ଷ ବୟସ ଗୋଟେ ଛୋଟ ଛୁଆ, ତାଙ୍କ ମୁଣ୍ଡରେ ଏତେ ଭଲ ଚିନ୍ତାଧାରା ପଶିଛି। ବିଶେଷ କରି ଗଞ୍ଜାମ ପାତ୍ରପୁର ଚିକିଟି ଭଳି ପଛୁଆ ଅଞ୍ଚଳ, ଏଇଟା ରକ୍ତ ପାଇଁ ଆମେ ବ୍ରହ୍ମପୁର MKCG ମେଡ଼ିକାଲରେ କେତେ କଷ୍ଟ ପାଉଛନ୍ତି। ହୁଏତ ଶିବଙ୍କର ଏଇ ଯେଉଁ ଆହ୍ୱାନଟି ରହିଛି, ଏ ଆହ୍ୱାନକୁ ସାଥ ଦେବା ପାଇଁ ମୁଁ ଆସିଥିଲି ଆଉ ମୋ ବଡ଼ ଭାଇ ରମେଶ ଭାଇ ମଧ୍ୟ ଆସିଥିଲେ। ଖାଲି ଆମେ ଏଇଥିପାଇଁ ସମର୍ଥନ କରିଛୁ, ଗଞ୍ଜାମରେ ରମେଶ ଭାଇ ଯେଉଁଭଳି ଭାବରେ ସମସ୍ତେ ଖୋଜୁଥିଲେ, ଭାଇକୁ ଆମେ ମଧ୍ୟ ଚିକିଟିରେ ଆଣିକି ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ହଉ, ସେବା ହଉ, ଲୋକଙ୍କ ସାହାଯ୍ୟ କଥା ହଉ, ଆମେ ଆଗକୁ ମଧ୍ୟ ଉଭୟ ଶିବକୁ ସହଯୋଗ କରିବୁ। ଏଇଭଳି କ୍ଷେତ୍ରରେ ଆମେ ଚାହିଁବୁ ଚିକିଟିର ସମସ୍ତ ଯୁବକମାନେ ଆଗେଇ ଆସନ୍ତୁ, ଆମ ବିକାଶ ଧାରା ସହିତ ଏ ଚିନ୍ତାଧାରା ସାମିଲ ହୁଅନ୍ତୁ।
ସମାଜସେବା କୁହନ୍ତୁ, ରାଜନୀତି କୁହନ୍ତୁ, ଯେକୌଣସି ନେତା ସାଧାରଣ ଜନତାଠୁ ଆରମ୍ଭ କରି ବଡ଼ ବଡ଼ ପଦବୀର ନେତା ସବୁବେଳେ ଯୁବଗୋଷ୍ଠୀଙ୍କୁ ଧରନ୍ତି। ଯୁବଗୋଷ୍ଠୀ ରମେଶ ଭାଇଙ୍କ ସମର୍ଥନରେ ଯେମିତି ଅଛନ୍ତି, ଆପଣଙ୍କ ସମର୍ଥନରେ ଅଛନ୍ତି। କିଛି ଆଭାସ ଆଜି ଆମେ ବି ପାଇଲୁ ଯେ ଆଗାମୀ ଦିନରେ ଆପଣଙ୍କୁ ଯଦି ସୁଯୋଗ ମିଳେ, ଚିକିଟିରେ କଂଗ୍ରେସର ଜଣେ ପ୍ରାର୍ଥୀ ଭାବେ ଲୋକଙ୍କ ସେବା କରିବାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ହେଉଛନ୍ତି ଏଠି ରମେଶ ଭାଇ। ଯେତେବେଳେ ବଡ଼ ଭାଇ ଯାହା କଥା କରାଯିବ, ମୁଁ କେବେ ଭାବିନଥିଲି ଏସବୁ କଥା କହିବା ପାଇଁ। ଯେତେବେଳେ ରାଜନୀତି କଥା ଆସିବ, ସମୟ ଅଛି, ବିଚାର କରିବା। ଏବେ ଆହୁରି 3.5 ବର୍ଷ ଅଛି। ଯଦି ସେ ସମୟକୁ ସୁଯୋଗ ମିଳେ, କାହିଁକିନା ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଅନେକ ନେତାଙ୍କର ପ୍ୟାଣ୍ଟ ଖୋଲି ପାରିଛନ୍ତି, ନିର୍ବାଚନରେ ଲଢ଼ିବା କିଛି ଖରାପ କଥା ବି ନୁହେଁ। ଆଉ ସେଭଳି ଲୋକମାନଙ୍କୁ ବିଧାନସଭା ଯିବା ଦରକାର। କିନ୍ତୁ ସବୁ ହେଉଛି ନିଜ କର୍ମ ଉପରେ, ଲକ୍ ଉପରେ, ସମୟ କହିବ। ଆଉ ରମେଶ ତ କହିସାରିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।